ପୁଣି ଆସିଲା ଶିଶୁ ବିକ୍ରିର ଅଭିଯୋଗ। କନ୍ଧମାଳ ଜିଲ୍ଲା ଖଜୁରିପଡା ଥାନା ବୁଡୁପଡାରେ ପିଲା ବିକ୍ରି ଅଭିଯୋଗ ହୋଇଛି। ୨୦୦୦ ଟଙ୍କାରେ ବିକ୍ରି ହେଲା ୮ ଦିନର ଶିଶୁପୁତ୍ର। ଗ୍ରାମବାସୀଙ୍କ ଅଭିଯୋଗ ହେବା ପରେ ଡିସିପିଓ ଓ ଖଜୁରିପଡା ପୋଲିସ ପହଞ୍ଚି ଛୁଆଟିକୁ ଉଦ୍ଧାର କରିବା ସହିତ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛନ୍ତି। ଚାଇଲ୍ଡ ଲାଇନ ପକ୍ଷରୁ ଶିଶୁଟିର ଚିକିତ୍ସା ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଁର ଜଗଦୀଶ ଦିଗାଲଙ୍କର ୯ ବର୍ଷର ପୁଅ ଅଛି। ୮ ଦିନ ତଳେ ପତ୍ନୀ ପ୍ରମୋଦିନୀ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପ୍ରମୋଦିନୀ ମାନସିକ ଭାବେ ଅସୁସ୍ଥ ଥିବାରୁ ହଠାତ୍ ଦିନେ କୁଆଡ଼େ ଚାଲି ଯାଇଥିଲେ। ତେବେ ପିଲା ସମ୍ଭାଳିବା ଅସମ୍ଭବ ହେବାରୁ ଜଗଦୀଶ ଫୁଲବାଣୀ ଚିତ୍ରକୂଟ ସାହିର ଆନନ୍ଦ କହରଙ୍କୁ ଶିଶୁଟିକୁ ୨୦୦୦ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା।
ବ୍ଲକର ଗୋଟେ ସୁଡୁକୁମ୍ବା ପାଖରେ ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ବାପା ମା ସେ ଛୁଆର, ସେମାନେ ତାଙ୍କର ସେକେଣ୍ଡ ଛୁଆଟାକୁ ନେଇକରି ଜଣଙ୍କୁ ଇଲିଗାଲ ଆଡ଼ପସନରେ ଦେଇ ଦେଉଥିଲେ, ଯେଉଁଟାକି ଫୁଲବାଣୀର ପେଞ୍ଜି ସାହିରେ। ତ ଆମକୁ ଖବର ଆସିଲା ପରେ ଆମର ଚାଇଲ୍ଡ ଲାଇନ୍ ଟିମ୍ ଯାଇକି ତାକୁ ପିଲାଟାକୁ ଉଦ୍ଧାର କରିକି ବର୍ତ୍ତମାନ ଏସ୍ଏନ୍ସିୟୁରେ ପିଲାଟି ଅଛି। କଣ୍ଡିସନ୍ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ସେ ପ୍ୟାରେଣ୍ଟସ୍ଙ୍କ ବାବଦରେ ଏଫଆଇଆର୍ ଦେବାକୁ ଆମର ଷ୍ଟାଫ୍ ମାନେ ବି ଯାଇଛନ୍ତି। ଏଫଆଇଆର୍ ଲଜ୍ ହେଲା ପରେ ପୋଲିସ ତା'ର କାର୍ଯ୍ୟାନୁଷ୍ଠାନ କରିବ।